ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜାନୁଆରୀ 2025 ଠାରୁ 31 ଜାନୁଆରୀ 2025, ୟାନି ସନ୍ 2025 ମସିହାଟି ଜାନୁଆରୀ ମାସ ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ତୁଳା ରାଶି, ଅନ୍ୟଥା ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନ। ଯଦି ଆପଣଙ୍କ ରାଶି ବିଷୟରେ ଆପଣ କନଫ୍ୟୁଜନ ଅଛନ୍ତି, ଜାଣିନାହାନ୍ତି, ଆପଣ ନାମ ରାଶି ହେଉଛି ତୁଳା ରାଶି, ନିଶ୍ଚିତ ରୂପରେ ଆପଣ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଜାଣିବା ଜାନୁଆରୀ ମାସରେ ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ତୁଳା ରାଶି, ଭାଇ ଭଉଣୀ ମିତ୍ର ଆପଣଠାରୁ ଦୂରେଇ ଯାଇଥିଲେ, ପୁନଃ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ିବ। ମିଳିମିଶି କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିପାରନ୍ତି। ଏକ ଅନ୍ୟ ଜଣକୁ ସହଯୋଗ କରିବାର ସ୍ୱାଭାବିକତା ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ନୂତନ ଗୃହକୁ ପ୍ରବେଶ କରିପାରନ୍ତି। ଗୃହ ପ୍ରବେଶ, ପ୍ରତିଷ୍ଠା, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ବିବାହ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ସେଥିରେ ଲାଭାର୍ଜନ ହେବେ। ଏତତ କଥା ମନେ ରଖିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କରିପାରିବେ, କିନ୍ତୁ ଭାବିଚିନ୍ତି କରିବେ, ଧୋକା ନ ଖାଆନ୍ତୁ। କୌଣସି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ପୌତ୍ରିକ ସମ୍ପତ୍ତି ଉପରେ କୌଣସି ଲିଟିଗେସନ ନଥିବା ଦରକାର, ଅନ୍ୟଥା କାର୍ଯ୍ୟ ମଝିରେ ରୋକି ଯାଇପାରେ। ତାହେଲେ କାର୍ଯ୍ୟ କରନ୍ତୁ, ତାହେଲେ ବୋଲି ପ୍ରାରମ୍ଭ କରିବା ନାହିଁ, ପ୍ରାରମ୍ଭ କରିବା ନା ଆଉ। କିନ୍ତୁ ମନେ ରଖିଥିବା ଦରକାର, 14 ଜାନୁଆରୀ ଠାରୁ 31 ଜାନୁଆରୀ ପର୍ଯ୍ୟନ୍ତ ସାଇଲେନ୍ସ ରୁହନ୍ତୁ, ନୋ ଆର୍ଗୁମେଣ୍ଟସ। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଜବରେ ଯେଉଁମାନେ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ତ ଜବରଦସ୍ତ ସଫଳତା ଅଛି। ଚାହେ କର୍ମକ୍ଷେତ୍ର ହଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହଉ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇବେ। ତାହେଲେ ଜମି ବାଡ଼ି ଯେଉଁମାନେ କ୍ରୟ ବିକ୍ରୟ କରୁଛନ୍ତି, ବିଲ୍ଡର ଲାଇନ୍ ଅଛନ୍ତି, ଯେଉଁମାନେ ବ୍ରୋକର ଲାଇନ୍ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରେଜଲ୍ଟ ଅଛି? ନାଇଁ, ଅର୍ଥର ଆଗମନ ଦେଖାଦେଉଛି, ଅର୍ଥର ଆଗମନ ଅଛି। ଯେଉଁ ଆପଣଙ୍କର ପ୍ରୋବ୍ଲେମ ଚାଲିଥିଲା, ତାକୁ ସୁଧାର ମଧ୍ୟ ଦେଖାଦେବ। ବିଦେଶ ଯାତ୍ରା ଦେଖାଦେଉଛି। ଆପଣ ବିଦେଶ ଯିବାକୁ ଚାହୁଁଥିଲେ ବା ବିଦେଶ କୌଣସି ବ୍ୟକ୍ତି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି ବା ଟ୍ରାନ୍ସପୋର୍ଟିଂ ଲାଇନରେ ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ କାର୍ଯ୍ୟରେ ମଧ୍ୟ ସିଦ୍ଧି ଦେଖାଦେବ। ବହୁତ ଦିନ ଧରି ଯେଉଁ କାର୍ଯ୍ୟ ଅପେକ୍ଷା ଥିଲା, ତାହା ମଧ୍ୟ ସୁଧାର ହେବାକୁ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି କ୍ଷେତ୍ରରେ ପଇସା ଆପଣଙ୍କର ଫସି ଯାଇଥିଲା, ଆସିପାରୁନଥିଲା, ସେଥିରେ ମଧ୍ୟ କିଛି ରିକଭରି ହେବାର ସମ୍ଭାବନା ଦେଖାଦେଉଛି। ତାହେଲେ ଶ୍ରଦ୍ଧା ଆଉ ପ୍ରେମ ଦ୍ୱାରା ହିଁ ହେବ, ଆର୍ଗୁମେଣ୍ଟ ନୁହେଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗାୟତ୍ରୀ ମନ୍ତ୍ର ନିଶ୍ଚିତ ଜପିବା ଭୁଲିବେ ନାହିଁ। ଏତଦ ସହିତ କୌଣସି ନଦୀ ହଉ ବା ପୋଖରୀ ହଉ, ଯୋଉଠି ମାଛ ଅଛନ୍ତି, ବା ସମୁଦ୍ର ହଉ ନା କାହିଁକି ବା ଗଙ୍ଗା ହଉ, ପ୍ରତ୍ୟେକ କୌଣସି କ୍ଷେତ୍ରରେ ମାଛ ଯୋଉଠି ଥିବେ, ଆପଣ କିଛି ମୁଢ଼ି ନହେଲେ ଖଇ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ରୋକିଥିବା କାର୍ଯ୍ୟ ସଫଳତା ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଚାହେ କୌଣସି ଷ୍ଟେଜ ଶୋ କରୁଛନ୍ତି ବା ସ୍ପୋର୍ଟସ ଲାଇନ ଅଛନ୍ତି ବା ଚଳଚ୍ଚିତ୍ର କ୍ଷେତ୍ର ଅଛନ୍ତି ବା ପଲିଟିକାଲ କ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ 100% ଆପଣଙ୍କୁ ସମ୍ମାନ, ଇଜ୍ଜତ ଏବଂ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।